Hi friends, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ଆମେ ଯାଉଛୁ, ସାନ ଭଉଣୀ ଆଉ ମୋ ଝିଅ ଆଉ ମୋ ଝିଆରୀ, ଆମେ ସବୁ ଯାଉଛୁ। ବାପାଙ୍କ ଦେହ ଟିକେ ଭଲ ନାହିଁ, ସେଠି ଦେଖିବା ପାଇଁ। ତାପରେ ଟିଙ୍ଗିରିର, ମାନେ ମୋ ଭଉଣୀ ଝିଅର ଦେହ ଟିକେ ଭଲ ନାହିଁ, ସିଏ ବି ଡକ୍ଟର ଦେଖେଇବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହସ୍ପିଟାଲରେ, ଯେଉଁଠି ଝିଅ ଦେଖେଇବ। ଏ ଟିଙ୍ଗିରି ବସିଛି, ଏପଟେ ଥୁକୁଲ ମା, ସାନ ଭଉଣୀ ବି ବସିଛି। ତ ଆମେ ଡକ୍ଟରଙ୍କୁ ୱେଟ୍ କରୁଛୁ। ଆମର ନମ୍ବର ପଡ଼ିନି। ନମ୍ବର ଯେବେ ସିରିଏଲ୍ ନମ୍ବର ପଡ଼ିବ, ଆମେ ଯିବି ଦେଖେଇବା ପାଇଁ। ତାପରେ ଗୁଗୁଲ ବାବା ଆଜି ଆସିନି, କାରଣ ସେ କାରରେ ଆସିଲେ ତାର ବାନ୍ତି ହେଉଛି, ତ ସେଥିପାଇଁ ସେ ଆସିଲାନି। ସେ ତା ପାପାଙ୍କ ପାଖରେ ଅଛି ତ ଘରେ। ସେଥିପାଇଁ ମୁଁ କହିଲି ହଉ ଚାଲେ। ଥୁକୁଲ ମାଆକୁ ନେଇ ଆସିଲି। ଥୁକୁଲ ରେଡ଼ି ହେଇଗଲା, କହିଲା ମାମା ମୁଁ ଯିବି ତୁମ ସହିତ। ମୁଁ କହିଲି ହଉ ଚାଲ। ତ ଟିକେ ଆସିଛୁ, ବୁଲାବୁଲି କରିକି ବାପାଙ୍କୁ ଟିକେ ଦେଖିକି ଯିବୁ। ତ ଚାଲନ୍ତୁ, ଏବେ ଡକ୍ଟର ଦେଖେଇ ସାରିକି ଯିବା ଟିକେ ମାର୍କେଟ ଆଡ଼େ। ତ ଆସିକି ସକାଳୁ ଖାଇନଥିଲୁ, ତ ଆସିକି ଟିକେ ଦହିବରା ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିଙ୍ଗିରି ଛିଡ଼ା ହେଇଛି। ତ ଦହିବରା ବାଲାକୁ ଅର୍ଡ଼ର ଦେଇଦେଇଛୁ, ସେ ବାଢ଼ୁଛନ୍ତି ଆମ ପାଇଁ। ଏପଟେ ସାନ ଭଉଣୀ ଏମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ହାଏ କହିଦେଉଛି ରଶ୍ମି, ଏ ଟିଙ୍ଗିରିର ମାମା। ଆପଣମାନେ ତ ବହୁତ ଭିଡ଼ିଓରେ ତାକୁ ଦେଖିଥିବେ। ତ ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି, ସେଥିପାଇଁ ସରି ଫ୍ରେଣ୍ଡସ୍, କାରଣ ଟାଇମ୍ ହେଉନି। ହୋଟେଲ ଆଜି ବନ୍ଦ ଅଛି ବୋଲି ସେଥିପାଇଁ ଆସିଛି ଟିକେ ତାଙ୍କ ସହିତ। ତ ଟିଙ୍ଗିରିକି ଜୋର ଭୋକ ଲାଗିଲା, ତ ସେଥିପାଇଁ ଟିଙ୍ଗିରି ଆଗେ ଖାଇଦେଲା। ତ ଏଠି ଆସିଛି ଚକୋଲେଟ୍ ପାଇଁ। ଟିଙ୍ଗିରି ଚକୋଲେଟ୍ କିଣୁଛି, ତା ମାମା କିଣି ଦେଉଛି। ମୁଁ ମସିଗଲା ମୋର ପାଳି ଖାଇବାର। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଦହିବରା ଆଳୁଦମ। ମୋତେ ବି ଜୋର ଭୋକ ଲାଗୁଥିଲା, ତ ମୁଁ ଟିକେ ଆଗେ ଖାଇଦିଏ। ତ ଖାଇସାରିଲା ପରେ ଆମେ ଆସିଗଲୁ ସମସ୍ତେ ଥଣ୍ଡା ପିଇବା ପାଇଁ। ମୁଁ ଥଣ୍ଡା ପିଉନି, ମୋର କାଶ ହେଉଛି ଫ୍ରେଣ୍ଡସ୍, ତ ମୁଁ ଖାଲି ପାଣି ପିଇବି। ସେମାନେ କ'ଣ ଥମ୍ସଅପ୍, ସ୍ପ୍ରାଇଟ୍ ସବୁ ପିଉଛନ୍ତି। ତ ଏଠି ଆସିଗଲା ଥୁକୁଲୁମା କାକୁଡ଼ି ଖାଇବା ପାଇଁ। କହିଲା ମାମା କାକୁଡ଼ି ଖାଇବି, ଗୁପଚୁପ୍ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଖା। ଏଠି ତା ଆଣ୍ଟିର ତାର କାକୁଡ଼ି ଖାଉଛନ୍ତି। ମୋତେ ଡାକୁଥିଲେ, ମୋତେ ଇଚ୍ଛା ନାହିଁ, କାରଣ ଏବେ ଜଷ୍ଟ ଦହିବରା ଖାଇକି ଆସିଲି, ଆଉ ପେଟରେ ଜାଗା ନାହିଁ, ପୁରା ଜୋର ଖାଇବା ହେଇଗଲା। ତ ମୋ ପାଇଁ ବି କାକୁଡ଼ି କହିଲେ ଜରିରେ ନେଇ ଆସିବେ ପାର୍ସଲ, ମୁଁ ଏଠି ଗାଡ଼ିରେ ବସିକି ଖାଇବି ବୋଲି। ଦେଖନ୍ତୁ, ଏଇଟା ମୋ କାକୁଡ଼ି, ଦୁଇଟା କାକୁଡ଼ି ଆଣିଛନ୍ତି ଲଙ୍କା ଲୁଣ ଦେଇକିନା। ତ ଏଇଟା ଟିକେ ଖାଇବା, ଏବେ ଖାଇବିନି, ପଛରେ ଖାଇବି। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ସାରିକି ଏବେ ଆମେ ଚାଲିଲୁ ବାପାଙ୍କୁ ଟିକେ ଦେଖିବା ପାଇଁ। ବାପାଙ୍କ ଦେହ ଭଲ ନାହିଁ, ମୁଁ କହୁଥିଲି ଆପଣମାନଙ୍କୁ। ମାନେ ବାପାଙ୍କ ଦେହ ଭଲ ନାହିଁ ମାନେ କ'ଣ, ବୟସ ହେଇଗଲାଣି, ତାପରେ ବିଶେଷ ଆଉ ଏବେ ଖିଆପିଆ ବେଶୀ କରୁନାହାନ୍ତି, ଜଷ୍ଟ ଜୁସ୍ ଫୁସ୍ ଖାଲି ଏମିତି ପିଉଛନ୍ତି। ତାଙ୍କ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ପ୍ରାୟ ସମୟ ବାପାଙ୍କୁ ରହୁଛି। ଆଉ ତ ଆଜି ହସ୍ପିଟାଲ ଆସିଥିଲୁ ଦେଖିବା ପାଇଁ। ତାପରେ ଦେଖିକି ମୁଁ କହିଲି ଟିକେ ଆଉ ସମୟ ହେଉନି, ଘର ସଂସାର ଜଞ୍ଜାଳ ଭିତରେ ପଶିଗଲେ। ଆଗରୁ ମଧ୍ୟ ବହୁତ ଥର ମୁଁ ଥରେ ଦୁଇଥର ବାପାଙ୍କୁ ଭିଡ଼ିଓରେ ଆଣିଛି, ଆପଣମାନଙ୍କୁ ବି ମଧ୍ୟ ଦେଖେଇଥିବି। ତାପରେ ତ ବ୍ୟସ୍ତ ଭିତରେ ଆଉ ଘରକୁ ଯାଇ ହେଉନି। ଇଏ ହେଉଛନ୍ତି ମୋ ବାପା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଶୋଇଛନ୍ତି ବେଡ଼୍ରେ, ଦେହ ଭଲ ନାହିଁ ବୋଲି। ତ ମୋ ମନଟା ଟିକେ ଭଲ ନାହିଁ, ବାପାଙ୍କୁ ଦେଖିକି ଟିକେ କଷ୍ଟ ଲାଗୁଛି। ଯେହେତୁ ବାପା ତ ବାପା ନା, ବାପାଙ୍କ ଭଳିଆ କେହି ବି ହେଇପାରିବେନି ଏ ଦୁନିଆରେ। ଆପଣମାନେ ବୁଝିପାରୁଥିବେ ମୋ କଷ୍ଟଟା। ତାପରେ ମୁଁ ଘରକୁ ପ୍ରାୟ ସମୟ ଯାଇପାରୁନି ପିଲାଙ୍କର ପାଠପଢ଼ା ଇଏ ପାଇଁ। ତ ଫାଇନାଲି ଆଜି ଟିକେ ଆସିଛି, ବାପାଙ୍କୁ ଟିକେ ଦେଖିକି ଯିବି। ଆମେ ଆସିଛୁ ବୋଲି ବାପା ବହୁତ ଖୁସି ଅଛନ୍ତି। ବାପାଙ୍କୁ ଦେଖିକି ଆସିଲା ପରେ ଟିଙ୍ଗିରି ମା ଆଉ ଥୁକୁଲ ମାଆଙ୍କୁ ଜୋର ଭୋକ ଲାଗିଲା। ତ ଆମେ ଫାଇନାଲି ଆସିଗଲୁ ଦୋଳମୁଣ୍ଡେଇ। ଏଇଠି ସମସ୍ତେ ଟିକେ ଟିକେ ମୋମୋସ୍ ଖାଉଛନ୍ତି। ଗୁଗୁଲ ବାବା ପାଇଁ ଟିକେ ପାର୍ସଲ ନେଇଯିବା, ଘରେ ଏକା ଅଛି। ତ ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ଏପଟେ ଗୋଟେ ବର ଯିବ ବୋଲି ଗୋଟେ ଘୋଡ଼ା ଗାଡ଼ି ସଜା ହେଇକି ଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ସାନ ବାଧ୍ୟ କରିକି ଟିକେ ପନିର ପକୋଡ଼ା ଆଣିଲା, ସେଇଟାରୁ ମୁଁ ଗୋଟେ ଦୁଇ ପିସ୍ ଖାଇଲି। ମୋତେ ଏତେ ଇଚ୍ଛା ନାହିଁ, ଭୋକ ଲାଗୁନି, କ'ଣ କରିବି? ଦିନମାନ ଜୋର ଦହିବରା ଖାଇବା ହେଇଯାଇଛି। ତ ଏଇଠି ମୁଁ ଗୋଟେ ଦୁଇଟା ନେଇକି ତାଙ୍କଠୁ ଖାଇଲି। ଏଠି ଟିଙ୍ଗିରି ହାଏ କହିଦେଉଛି। ତ ତାପରେ ମୁଁ ଟିକେ ଜୁସ୍ ପିଇବି ବୋଲି କହିଲି। ଏଠି ଟିକେ ମିକ୍ସ ଫ୍ରୁଟ୍ ଜୁସ୍ ଟିକେ ପିଉଛି। ଜୁସ୍ଟା ପିଇଲେ ଟିକେ ଫ୍ରେଶ୍ ଫିଲ୍ ହୁଏ ମୋତେ, ତ ମୁଁ ସେଇଥିପାଇଁ ଟିକେ ପିଇ ଦେଉଛି। ମୋତେ ଭଲ ଲାଗୁଛି ଟିକେ ଜୁସ୍ ପିଇବା ପାଇଁ। ଦିନମାନ ଟିକେ ବହୁତ ଥକି ଯାଇଛି, ମୋ ଚେହେରାରୁ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଫୁଲ୍ ଜର୍ଣ୍ଣି ହେଇଗଲା ଆଜି ଆମର, ବୁଲାବୁଲି ଜୋର ହେଇଗଲା ଟିକେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଏଠି ତେଲ ପକେଇବୁ, ଗୋଟେ ପେଟ୍ରୋଲ ପମ୍ପ ପାଖରେ ଆସି ପହଞ୍ଚିଗଲୁ। ଏଠି ମେଲୋଡ଼ି ହେଉଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୀତ ଗାଉଥିଲେ ଜଣେ। ସେଇଠି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି, ଦେଖନ୍ତୁ, ଶୁଣନ୍ତୁ ଗୀତଟା। ବହୁତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ସହିତ ଟିଙ୍ଗିରି ବି ବହୁତ ଖୁସି ଥିଲା, ସେଥିପାଇଁ ଗାଡ଼ିରୁ ଓହ୍ଲେଇ ପଡ଼ିକି ମୁଁ ଟିକେ ଭିଡ଼ିଓ ମଧ୍ୟ କଲି। ମୋତେ ବହୁତ ଭଲ ଲାଗିଲା ଗୀତଟା। ବହୁତ ଲୋକ ଏକାଠି ହେଇଥିଲେ ସେଇଠି, ସମସ୍ତେ ଏନ୍ଜୟ କରୁଥିଲେ। ଆମେ ମଧ୍ୟ ଟିକେ ଯେତିକି ସମୟ ଭିତରେ ତେଲ ପକାଉଥିଲେ, ଆମେ ଟିକେ ସେ ଗୀତଟାକୁ ଏନ୍ଜୟ କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ତାଳି ଆଶା କରିବି। ଯଦି ପ୍ରକୃତରେ ନିଜକୁ ପ୍ରାଉଡ ଫିଲ୍ କରୁଥିବେ ଆପଣ ଭାରତୀୟ ବୋଲି, ସେଇମାନେ ଟିକେ ଜୋରଦାର ତାଳି ମାରିବେ। ଆଉ ଯେଉଁମାନେ ତାଳି ନ ମାରିଲେ, ସେମାନେ ପାକିସ୍ତାନରୁ ଆସିଛନ୍ତି କି?
ଫାଇନାଲ୍ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିକି ଟିକେ ଚେଞ୍ଜ ଚାଞ୍ଜ କରିଦେଲୁ। ବହୁତ ଥକା ଲାଗୁଛି, ଦିନ ମାନ ଆଜି ପୁରା ହୋଲ୍ ଡେ ବହୁତ ବୁଲା ହେଇଗଲା। ତ ଘରେ ଆସିକି ପହଞ୍ଚିଗଲୁ। ତ ଏବେ ଯାଉଛି, ଖାଲି ଫ୍ରେଶ୍ ହେଇଗଲି, ଟିକେ ଧୁଆଧୁଇ ହେଇଗଲି, ଯାଉଛି ଟିକେ ଶୋଇବି। ଆଉ କିଛି ଖାଇବାର ନାହିଁ, ବହୁତ ଖାଇବା ଆଜି ହେଇଯାଇଛି। ଗୁଗୁଲ ପାଇଁ ନେଇ ଆସିଥିଲୁ ଦହିବରା, ତାପରେ ମୋମୋଜ ଆଉ ପନିର ପକୋଡ଼ା, ଏଗୁଡ଼ା ସବୁ ତା ପାପା ପାଇଁ ଆଉ ଗୁଗୁଲ ପାଇଁ ନେଇ ଆସିଥିଲୁ। ତ ଯିବା ଏବେ ରେଷ୍ଟ କରିବା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.